ଦୁଇଥର ଖଲିକୋଟ ନିର୍ବାଚନ ମଣ୍ଡଳୀର MLA ଥିଲି, ବିଧାୟକ ଥିଲି ଏବଂ ମୋତେ ଲୋକ ଏତେ ଆଶୀର୍ବାଦ କରୁଥିଲେ ଯେ ମୁଁ ବିପୁଳ ଭୋଟରେ ଦୁଇଥର ଏକ ଜିତିଥିଲି। ଯେହେତୁ ଲୋକ ମୋ ସାଥିରେ ସବୁବେଳେ ଥିଲେ ଏବଂ ବର୍ତ୍ତମାନ ବି ଅଛନ୍ତି, ମୁଁ ଚିନ୍ତା କଲି ଯେ ଅନ୍ତତଃ ପକ୍ଷେ ଏଇ ନୂଆ ବର୍ଷରେ ବନ୍ଧୁ ମିଳନ କରେ। ଆମର ହେଇଥିଲା, ଜାଣିଥିବେ, ଝାଡ଼େଶ୍ୱରଠି ହେଇଥିଲା ବନ୍ଧୁ ମିଳନ ଏଇ ମାସ 6 ତାରିଖରେ ଏବଂ ପୁରୁଷୋତ୍ତମପୁରରେ ବି ଆମେ ସେଇ ପ୍ରକାର ଏକ ବନ୍ଧୁ ମିଳନ ଏବଂ ଆମର ନବୀନ ସରକାର ପ୍ରତି ଅଛି, ନବୀନ ବାବୁଙ୍କ ପାଖରେ ଭଲ ପାଇବା ଅଛି, ସେଇଥିପାଇଁ ମୁଁ ଚିନ୍ତା କଲି ଯେ ଗୋଟେ ବନ୍ଧୁ ମିଳନର କାର୍ଯ୍ୟକ୍ରମ କରିବି ଉଭୟ ଖଲିକୋଟ ଏବଂ ପୁରୁଷୋତ୍ତମପୁର।
ଆଜିର ଏଇ ଯେଉଁ ବନ୍ଧୁ ମିଳନର ପୂର୍ଣ୍ଣ ବ୍ୟବସ୍ଥା ହେଇଛି, ସେଥିରେ ଆମେ ସମ୍ପୂର୍ଣ୍ଣ ଭାବେ ଆମର ପୂର୍ବତନ ବିଧାୟକ ପୂର୍ଣ୍ଣ ବାବୁଙ୍କୁ ଆସନ୍ତା 2024 ଆଶା କରୁଛୁ। ଏଣୁ ଆମେ ଏଇ ଆପଣଙ୍କ ଗଣମାଧ୍ୟମ ଅନୁରୋଧ କରୁଛୁ ଯେ ପୂର୍ଣ୍ଣବାବୁଙ୍କୁ ଟିକେଟ୍ ଦେଲେ ଆମର ଅଞ୍ଚଳର ବହୁତ ଉନ୍ନତି ହେବ।